ନମସ୍କାର, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ଆଜି ଶୁକ୍ରବାର ସନ୍ଧ୍ୟାରେ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା ଗୁଡ଼ିକ ସବୁ ଆସିଛି। କିଷାନ ଯୋଜନା ଟଙ୍କା କେବେ ଚାଷୀଙ୍କୁ ମିଳିବ, ଏ ନେଇ ଖବର ଆସିଲା। ଏହା ସହିତ ଦେଶ ବିଦେଶ ରାଜ୍ୟର ଅନେକ ପ୍ରମୁଖ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି। ତେବେ ଆସନ୍ତୁ, ଆଜି ସନ୍ଧ୍ୟା ସମୟରେ ଆସିଥିବା ସମସ୍ତ ଖବର ଉପରେ ନଜର ପକାଇବା। ଏହା ଆଗରୁ ଆପଣମାନଙ୍କୁ ଛୋଟିଆ ରିକ୍ୱେଷ୍ଟ କରିବି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏଭଳି ଭିଡ଼ିଓ ଦେଖିବାକୁ। ପ୍ରଥମ ଖବର, ସମ୍ବଲପୁର ସହରରେ କର୍ଫ୍ୟୁ କୋହଳ। ସମ୍ବଲପୁର ସହରରେ ଆହୁରି କର୍ଫ୍ୟୁକୁ କୋହଳ କରାଯାଇଛି। ସକାଳ 6ଟାରୁ ସନ୍ଧ୍ୟା 6ଟା, 12 ଘଣ୍ଟା ପର୍ଯ୍ୟନ୍ତ କର୍ଫ୍ୟୁ କୋହଳ କରାଯାଇଛି। ଏହି ସମୟ ମଧ୍ୟରେ ଲୋକମାନେ ନିଜର ଅତ୍ୟାବଶ୍ୟକ ସାମଗ୍ରୀ କିଣିପାରିବେ। ତେବେ ସହରରେ ଇଣ୍ଟରନେଟ୍ ସେବା ବନ୍ଦ ରହିଥିବାରୁ ସମସ୍ୟା ଭୋଗୁଛନ୍ତି ସହରବାସୀ। ଆଜି ସନ୍ଧ୍ୟାଠାରୁ କିଛି ପରିମାଣରେ କୋହଳ ହୋଇପାରେ ଇଣ୍ଟରନେଟ୍ ସେବା। ପରବର୍ତ୍ତୀ ଖବର, ଆଜିଠାରୁ ବଦଳିଲା ପାଣିପାଗ। ରାଜ୍ୟରେ ଆଜିଠାରୁ ବଦଳିଛି ପାଗ। ଖରା ତାତି କମିଛି। ରାଜ୍ୟର ଅଧିକାଂଶ ସ୍ଥାନରେ କାଳବୈଶାଖୀ ବର୍ଷାର ସମ୍ଭାବନା ଥିବାରୁ ରାଜ୍ୟବାସୀଙ୍କୁ ଅସହ୍ୟ ତାତିରୁ ଆଶ୍ୱସ୍ତି ମିଳିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ପକ୍ଷରୁ କୁହାଯାଇଛି କି, ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ବର୍ଷା ସମ୍ଭାବନା ରହିଛି। ଏହାର ପ୍ରଭାବରେ 3 ଦିନ ମଧ୍ୟରେ ଅଧିକାଂଶ ସ୍ଥାନରେ ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତଳକୁ ଖସିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଦେଶରେ ସର୍ବୋଚ୍ଚ ଓଡ଼ିଶାରେ ଟିକାକରଣ ହାର। ଶିଶୁ ଟିକାକରଣ ସମ୍ପର୍କରେ ୟୁନିସେଫ୍ ରିପୋର୍ଟ। ଓଡ଼ିଶାରେ ଟିକାକରଣ ହାର ଦେଶରେ ସର୍ବୋଚ୍ଚ। ସାରା ବିଶ୍ୱରେ ଭାରତ ଟିକାକରଣ କ୍ଷେତ୍ରରେ ଅଗ୍ରଣୀ ଦେଶ। ୟୁନିସେଫ୍ ଇଣ୍ଡିଆ ପକ୍ଷରୁ The State of the World Children 2023 for Every Child Vaccination ନାମକ ଏକ ରିପୋର୍ଟ ପ୍ରକାଶ ପାଇଛି। ଓଡ଼ିଶାରେ ଟିକାକରଣ ହାର 90.5% ରହିଛି, ଯାହାକି ଜାତୀୟ ହାର 76.4% ଠାରୁ ଅଧିକ। ପରବର୍ତ୍ତୀ ଖବର, ସାଂସଦ ଅନୁଭବଙ୍କୁ ଝଟକା। ଲୋକସଭା ସାଂସଦ ତଥା ଓଲିଉଡର ସୁପରଷ୍ଟାର ଅନୁଭବ ମହାନ୍ତିଙ୍କୁ ଏକ ଝଟକା ଲାଗିଛି। ବିଜୁ ଜନତା ଦଳ ଝଟକା ଦେଇଛି। ଆଗକୁ ନିର୍ବାଚନ ଆସୁଥିବା ବେଳେ ଅନୁଭବଙ୍କ ପାଖରୁ ମୁହଁ ଫେରାଇ ନେଇଛି ବିଜେଡି। ଝାରସୁଗୁଡ଼ା ଉପନିର୍ବାଚନରେ ଅନୁଭବଙ୍କୁ ମିଳିଲା ନାହିଁ ଷ୍ଟାର ପ୍ରଚାରର ଟ୍ୟାଗ। ବିଜୁ ଜନତା ଦଳ ପକ୍ଷରୁ ଝାରସୁଗୁଡ଼ା ବାଇ ଇଲେକ୍ସନ ପାଇଁ 40 ଜଣ ଷ୍ଟାର ପ୍ରଚାରକମାନଙ୍କର ତାଲିକା ଘୋଷଣା କରାଯାଇଛି। କିନ୍ତୁ ଏଥିରେ ସାଂସଦ ଅନୁଭବ ମହାନ୍ତିଙ୍କୁ ବାଦ୍ ଦିଆଯାଇଛି। ପରବର୍ତ୍ତୀ ଖବର, ତ୍ରିଲୋଚନ କାନୁନଗୋଙ୍କ ପରଲୋକ। ଜଗତସିଂହପୁରର ପୂର୍ବତନ ସାଂସଦ ତଥା ବରିଷ୍ଠ ରାଜନେତା ତ୍ରିଲୋଚନ କାନୁନଗୋଙ୍କ ଦେହାନ୍ତ। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଆଜି ସକାଳୁ ତାଙ୍କର ପରଲୋକ ହୋଇଛି। ସେ ବ୍ରେନ୍ ଷ୍ଟ୍ରୋକରେ ପୀଡ଼ିତ ହୋଇ ଗୁରୁତର ଅବସ୍ଥାରେ 3 ସପ୍ତାହ ହେଲା ରହିଥିଲେ ହସ୍ପିଟାଲରେ। ମୃତ୍ୟୁ ବେଳକୁ ତାଙ୍କୁ 82 ବର୍ଷ ବୟସ ହୋଇଥିଲା। ପରବର୍ତ୍ତୀ ଖବର, 7 ମିନିଟରେ 5395 ଥର ବଜ୍ରପାତ। କୋରାପୁଟ ଜିଲ୍ଲାରେ ଭୟଙ୍କର ରୂପ ନେଇଛି ବଜ୍ରପାତ। ଝଡ଼ ତୋଫାନ ସହିତ ଭୀଷଣ ବଜ୍ରପାତ ଜିଲ୍ଲାରେ ଆତଙ୍କ ସୃଷ୍ଟି କରିଛି। ମାତ୍ର 7 ମିନିଟ୍ ଭିତରେ ଜିଲ୍ଲାରେ 5395ରୁ ଅଧିକ ଥର ବଜ୍ରପାତ ହୋଇଥିବା ରେକର୍ଡ ହୋଇଛି। ଏହା ସହିତ ଜିଲ୍ଲାର ବିଭିନ୍ନ ସ୍ଥାନରେ ଝଡ଼ ବର୍ଷା ହୋଇଥିବା ବେଳେ ଲୋକଙ୍କ ମଧ୍ୟରେ ଭୟ ସୃଷ୍ଟି କରିଛି ବଜ୍ରପାତ। ତେବେ ଗତ 6 ତାରିଖରେ 30 ମିନିଟ୍ ଭିତରେ ଜିଲ୍ଲାର ବିଭିନ୍ନ ସ୍ଥାନରେ 3762 ଥର ବଜ୍ରପାତ ହୋଇଥିଲା। ଆଉ ଆଜିର ବଜ୍ରପାତ ରେକର୍ଡ ଭାଙ୍ଗିଛି। କୋରାପୁଟ ଜିଲ୍ଲାକୁ 2 ଦିନ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ପରବର୍ତ୍ତୀ ଖବର, ରାଜଧାନୀରେ ଖୋଲିବ 300 ଜଳଛତ୍ର। ପ୍ରବଳ ଖରାକୁ ଦୃଷ୍ଟିରେ ରଖି ବିଏମ୍ସି ପକ୍ଷରୁ ଜନସାଧାରଣମାନଙ୍କ ପାଇଁ ପାନୀୟ ଜଳର ବ୍ୟବସ୍ଥା କରାଯାଉଛି। ଏହି କ୍ରମରେ ଆଜିଠାରୁ ମହାନଗର ନିଗମର ସମସ୍ତ ୱାର୍ଡରେ ଜଳଛତ୍ର ଖୋଲିବା ନେଇ ପ୍ରସ୍ତୁତି ଆରମ୍ଭ କରାଯାଇଛି। ଏଥିପାଇଁ ସମସ୍ତ କର୍ପୋରେଟରମାନଙ୍କୁ ତିନୋଟି ଲେଖାଏଁ ମାଠିଆ ପ୍ରଦାନ କରାଯାଇଛି। ତେବେ ସହରରେ ପ୍ରାୟ 300ରୁ ଅଧିକ ସ୍ଥାନରେ ବିଏମ୍ସି ପକ୍ଷରୁ ଜଳଛତ୍ର ଖୋଲିବ। ପରବର୍ତ୍ତୀ ଖବର, 23 ତାରିଖରେ ଚନ୍ଦନ ଯାତ୍ରା। ଆସନ୍ତା 23 ତାରିଖରୁ ଆରମ୍ଭ ହେଉଛି ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା। ଏହା ସହିତ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ଆରମ୍ଭ ହେବ। ଚଳିତ ବର୍ଷ ଚନ୍ଦନ ଯାତ୍ରାରେ ଭିଡ଼ ସମ୍ଭାବନା ଅଧିକ ଥିବାରୁ ଟ୍ରାଫିକ୍ ନିୟନ୍ତ୍ରଣ ଏବଂ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବା ଏସ୍ପି କହିଛନ୍ତି। 21 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ମହାପ୍ରଭୁଙ୍କ ବାହ୍ୟ ଚନ୍ଦନ ଯାତ୍ରାରେ ନୀତିକାନ୍ତି କିଭଳି ଶୃଙ୍ଖଳିତ ହେବ, ଏ ନେଇ ଛତିଶା ନିଯୋଗମାନଙ୍କର ସହଯୋଗ ଲୋଡ଼ିଛନ୍ତି ଜିଲ୍ଲାପାଳ। ପରବର୍ତ୍ତୀ ଖବର, ରେଢ଼ାଖୋଲରୁ ଗଲା ରଥକାଠ। ଆଗକୁ ଆସୁଛି ମହାପ୍ରଭୁ ଜଗନ୍ନାଥଙ୍କ ଘୋଷଯାତ୍ରା। ତେବେ 2022 ମସିହା ରଥ ନିର୍ମାଣ ପାଇଁ ରେଢ଼ାଖୋଲ ବନଖଣ୍ଡ ତରଫରୁ ରଥକାଠ ପଠାଯାଇଥିଲା। ଆଉ ଏ ବର୍ଷ ମଧ୍ୟ ରଥ ନିର୍ମାଣ ପାଇଁ ଆବଶ୍ୟକ ପଡ଼ୁଥିବା 747 ଖଣ୍ଡ କାଠ ମଧ୍ୟରୁ ରେଢ଼ାଖୋଲରୁ 53 ଖଣ୍ଡ କାଠ ପଠାଯାଇଛି।
ପରବର୍ତ୍ତୀ ଖବର, ଓଡ଼ିଶାରେ କେନ୍ଦ୍ରୀୟ ପ୍ରକଳ୍ପର ନଗ୍ନ ଚେହେରା। ଓଡ଼ିଶାରେ 2023 ଜାନୁଆରୀ 1 ସୁଦ୍ଧା ନିର୍ମାଣାଧୀନ 79ଟି ପ୍ରକଳ୍ପ ମଧ୍ୟରୁ 47ଟି ବିଳମ୍ବରେ ଚାଲିଛି। ଏଥିରେ ସର୍ବାଧିକ 16ଟି ସଡ଼କ ପରିବହନ ଓ ରାଜପଥ ପ୍ରକଳ୍ପ ସହିତ ରେଳପଥର 11ଟି, ପେଟ୍ରୋଲିୟମ ଶିଳ୍ପର 10ଟି, ଖଣି ପାଇଁ 5ଟି, କୋଇଲା କ୍ଷେତ୍ର ପାଇଁ 5ଟି ପ୍ରକଳ୍ପ ରହିଛି। ରିପୋର୍ଟ ଅନୁସାରେ ଖୋର୍ଦ୍ଧା ରୋଡ ବଲାଙ୍ଗୀର ରେଳପଥ ସର୍ବାଧିକ 213 ମାସ ବିଳମ୍ବ ହୋଇଛି। ସେହିପରି ଏନ୍ଏଚ୍ଏଆଇ ଦ୍ୱାରା କାର୍ଯ୍ୟକାରୀ କରାଯାଉଥିବା ଚଣ୍ଡିଖୋଲ ଜଗତପୁର ଭୁବନେଶ୍ୱର 6 ଥାକିଆ ପ୍ରକଳ୍ପ କାର୍ଯ୍ୟ 107 ମାସ ବିଳମ୍ବ ହେଲାଣି। ପରବର୍ତ୍ତୀ ଖବର, ଏଲ୍ପିଜି ସିଲିଣ୍ଡର ଦାମ 3 ଗୁଣ ବଢ଼ିସାରିଛି। 9 ବର୍ଷ ଭିତରେ ଦେଶରେ ଏଲ୍ପିଜି ଗ୍ରାହକମାନଙ୍କର ସଂଖ୍ୟାରେ 2 ଗୁଣ ବୃଦ୍ଧି ଘଟିଛି। 2014 ଏପ୍ରିଲରେ ଦେଶରେ 14.52 କୋଟି ଏଲ୍ପିଜି ଗ୍ରାହକ ଥିଲେ। 2023 ମାର୍ଚ୍ଚ ସୁଦ୍ଧା ସେମାନଙ୍କର ସଂଖ୍ୟା 31.36 କୋଟିକୁ ବୃଦ୍ଧି ପାଇଛି। ଏହି ସମୟରେ 17 କୋଟିରୁ ଅଧିକ ନୂଆ ଗ୍ରାହକ ସୃଷ୍ଟି ହୋଇଛନ୍ତି। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା କାର୍ଯ୍ୟକାରୀ ହେବା ପରେ ଏଲ୍ପିଜି ଗ୍ରାହକମାନଙ୍କର ସଂଖ୍ୟା ବଢ଼ିଛି। ତେବେ 2014 ମସିହାରେ ଏଲ୍ପିଜି ସିଲିଣ୍ଡର ଦାମ ଥିଲା 410 ଟଙ୍କା, ଆଉ 2023 ମାର୍ଚ୍ଚ ମାସ ବେଳକୁ 1130 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଟ୍ୱିଟର ଆକାଉଣ୍ଟରୁ ହଟିଗଲା ବଡ଼ ବଡ଼ିଆମାନଙ୍କର ବ୍ଲୁ ଟିକ୍। ରାତି ଅଧରେ ବଡ଼ ବଡ଼ିଆମାନଙ୍କର ଆକାଉଣ୍ଟରୁ ବ୍ଲୁ ଟିକ୍ ହଟାଇ ଦେଇଛି ଟ୍ୱିଟର। ବହୁ ବଡ଼ ବଡ଼ ସେଲିବ୍ରିଟି, ରାଜନେତା ଏବଂ ସଂସ୍ଥାର ଆକାଉଣ୍ଟରୁ ବ୍ଲୁ ଟିକ୍କୁ ହଟାଇ ଦେଇଛି ଟ୍ୱିଟର। ତେବେ ଦେୟ ଦେଇ ନଥିବାରୁ ବିଗ୍ ବି ଶାହରୁଖ ଖାନ, ଏହା ସହିତ ଆଲିଆ ଭଟ୍ଟ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଭଦ୍ରା, ଅରବିନ୍ଦ କେଜରିୱାଲ, ମମତା ବାନାର୍ଜୀ, କ୍ରିକେଟର ବିରାଟ କୋହଲି, ରୋହିତ ଶର୍ମା ପ୍ରମୁଖଙ୍କ ଆକାଉଣ୍ଟରୁ ଏବେ ବ୍ଲୁ ଟିକ୍ ହଟି ସାରିଛି। ପରବର୍ତ୍ତୀ ଖବର, ଆଜି ମଧ୍ୟ 11,000 ଉପରେ ଆକ୍ରାନ୍ତ ଚିହ୍ନଟ। ପୁଣି କାୟା ମେଲାଇଲାଣି କରୋନା। କେବଳ ଦେଶ ନୁହେଁ, ରାଜ୍ୟରେ ମଧ୍ୟ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 431 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାପରେ ଏବେ ରାଜ୍ୟରେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 2411ରେ ପହଞ୍ଚିଛି। ସେହିପରି 196 ଜଣ ସଂକ୍ରମିତ ଏହି ସମୟରେ ସୁସ୍ଥ ହୋଇଛନ୍ତି। ଅନ୍ୟପଟେ ଦେଶରେ 24 ଘଣ୍ଟା ମଧ୍ୟରେ 11,992 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, ଦେଶରେ ବଢ଼ୁଛି ଜନସଂଖ୍ୟା, ଆୟ ବଢ଼ୁନି। ଚୀନକୁ ପଛରେ ପକାଇ ବିଶ୍ୱର ସବୁଠାରୁ ଜନବହୁଳ ଦେଶ ପରିଣତ ହୋଇଛି ଭାରତ। କିନ୍ତୁ ଯେଉଁ ଅନୁପାତରେ ଭାରତରେ ଜନସଂଖ୍ୟା ବଢ଼ୁଛି, ସେହି ଅନୁପାତରେ ଲୋକମାନଙ୍କର ମୁଣ୍ଡ ପିଛା ଆୟ ବଢ଼ୁନି କିମ୍ବା ଦେଶର ବିକାଶ ହେଉନି, ଯାହା ଭାରତ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରୁଛି। ବିଶ୍ୱ ଅର୍ଥନୀତି କ୍ଷେତ୍ରରେ ଏବେ ଭାରତର ଯୋଗଦାନ 13% ରହିଥିବା ବେଳେ ଚୀନର 23% ରହିଛି। ବିଶ୍ୱ ବ୍ୟାଙ୍କର ରିପୋର୍ଟ ମୁତାବକ ଭାରତର ଜିଡିପି 3.18 ଟ୍ରିଲିୟନ ଡଲାର ଥିବାବେଳେ ଚାଇନାର 17.73 ଟ୍ରିଲିୟନ ଡଲାର ରହିଛି। ପରବର୍ତ୍ତୀ ଖବର, ଦେଶର କୃଷକମାନଙ୍କ ପାଇଁ ସରକାରଙ୍କର ନୂଆ ଯୋଜନା। ଏହା ସହିତ ଜାଣନ୍ତୁ କେବେ ମିଳିବ ପିଏମ୍ କିଷାନ ଯୋଜନା ଟଙ୍କା। ଦେଶର ଲକ୍ଷ ଲକ୍ଷ କୃଷକମାନେ ବର୍ତ୍ତମାନ କିଷାନ ସମ୍ମାନ ନିଧି ଯୋଜନାର 14ତମ କିସ୍ତିକୁ ଅପେକ୍ଷା କରିଛନ୍ତି। ତେବେ ଏହି ଟଙ୍କା ଆସନ୍ତା ମେ ମାସ ଶେଷ ସପ୍ତାହ କିମ୍ବା ଜୁନ୍ ମାସ ପ୍ରଥମ ସପ୍ତାହ ସୁଦ୍ଧା ଆକାଉଣ୍ଟକୁ ଆସିବ ବୋଲି ଜଣାପଡ଼ିଛି। ଅନ୍ୟପଟେ ଦେଶର କୃଷକମାନଙ୍କ ପାଇଁ ସରକାର ନକଲି ବିହନ ବିକ୍ରି ଉପରେ ରୋକ ଲଗାଇବା ଉଦ୍ଦେଶ୍ୟରେ ନୂଆ ଆପ୍ ଆସିଛି। ନକଲି ବିହନକୁ ଏହି ଆପ୍ ଦ୍ୱାରା ଚିହ୍ନଟ କରାଯାଇପାରିବ। ଏହି ଆପ୍ର ନାମ ଏବଂ ପୋର୍ଟାଲର ନାମ ସାଥୀ ରଖାଯାଇଛି।